ସାଇବର ହେଲ୍ପ ଡେସ୍କ ନେଇ ପୋଲିସ କମିଶନରଙ୍କ ପ୍ରେସମିଟ୍। ସାଇବର ଡେସ୍କକୁ ସଫଳତା ମିଳୁଛି ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଠକେଇ ହେବା କ୍ଷଣି ହେଲ୍ପ ଡେସ୍କକୁ ତୁରନ୍ତ ଜଣାନ୍ତୁ, ଏ କଥା ସାଧାରଣ ଲୋକଙ୍କୁ ସେ ଆହ୍ୱାନ କରିଛନ୍ତି। ଠକେଇ ସମ୍ପର୍କରେ ସଙ୍ଗେ ସଙ୍ଗେ ଜଣାଇବାକୁ ପୋଲିସ କମିଶନର ଆହ୍ୱାନ କରିଛନ୍ତି। ଭୁବନେଶ୍ୱରରେ 229 କଲ୍ ଠକେଇ ସମ୍ପର୍କରେ କେବଳ ଆସିଛି। ଭୁବନେଶ୍ୱର ସମୁଦାୟ 368 କଲ୍, ଭୁବନେଶ୍ୱର ବାହାରୁ 839 କଲ୍ ଆସିଛି। 1 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ଆସିଛି ପୋଲିସ ପାଖକୁ। ଏଯାଏ ପୋଲିସ ପାଖକୁ 1207 ଫୋନ୍ କଲ୍ ମଧ୍ୟ ଆସି ସାରିଲାଣି। ପୁଣି ଥରେ କହି ରଖୁଛୁ, ଯେତେବେଳେ ହେଲ୍ପ ଡେସ୍କକୁ ସାଇବର ଠକେଇ ହେଲ୍ପ ଡେସ୍କକୁ ବର୍ତ୍ତମାନ ମାସେ ପୂରିବାକୁ ବସିଛି, ପ୍ରେସମିଟ୍ କରିଛନ୍ତି ପୋଲିସ କମିଶନର। ଯେଉଁ କଥା ସେ କହିଛନ୍ତି, ସାଇବର ଡେସ୍କକୁ ବର୍ତ୍ତମାନ ଧୀରେ ଧୀରେ ସଫଳତା ମିଳିବା ଆରମ୍ଭ ହୋଇଛି, କାରଣ ସାଇବର ସେଲ୍ ଏତେ ଦକ୍ଷ ନଥିଲା। ଧୀରେ ଧୀରେ ପୋଲିସ ପ୍ରଶାସନର ସାଇବର ସେଲ୍ ଦକ୍ଷ ହେବାରେ ଲାଗିଛି ଏବଂ କିଭଳି ଭାବରେ ଠକଙ୍କୁ ଧରାଯିବ, ଠକଙ୍କର ସନ୍ଧାନ ମିଳିବ, ରାଜ୍ୟ ଭିତରେ ହେଉ ବା ରାଜ୍ୟ ବାହାରେ ହେଉ, ଏନେଇ ପୋଲିସ ଲଗାତାର ଭାବରେ ଉଦ୍ୟମ କରୁଛି, ଭିତ୍ତିଭୂମି ସଜାଡ଼ିଛି, ମାନବ ସମ୍ବଳ ବଢ଼େଇଛି। ସାଇବର ସେଲ୍ରେ ଯେଭଳି ଭାବରେ ଠକେଇ ଦିନକୁ ଦିନ, ଅପରାଧର ସଂଖ୍ୟା ଦିନକୁ ଦିନ ବଢ଼ୁଛି, ସାଇବର ଠକେଇକୁ କିଭଳି ଭାବରେ କମାଯାଇପାରିବ, ନିୟନ୍ତ୍ରଣକୁ ଅଣାଯାଇପାରିବ, ଏନେଇ ପୋଲିସ ପ୍ରଶାସନ ଲଗାତାର ଉଦ୍ୟମ କରିଚାଲିଛି। ଯେତେବେଳେ ସାଇବର ହେଲ୍ପ ଡେସ୍କକୁ ମାସେ ପୂରିଛି, ପୋଲିସ କମିଶନର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଏକଥା କହୁଛନ୍ତି, ସାଇବର ଡେସ୍କକୁ ଧୀରେ ଧୀରେ ସଫଳତା ମିଳିବା ଆରମ୍ଭ ହୋଇଛି। ଠକେଇ ହେବା କ୍ଷଣି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ହେଲ୍ପ ଡେସ୍କକୁ ଜଣାଇବା ପାଇଁ ଆହ୍ୱାନ କରିଛନ୍ତି ସାଧାରଣ ଜନତାଙ୍କୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଠକେଇ ସମ୍ପର୍କରେ ତୁରନ୍ତ ଜଣାଇବା ପାଇଁ ସେ କହିଛନ୍ତି। ଭୁବନେଶ୍ୱରରେ 229 କଲ୍ କେବଳ ଠକେଇ ସମ୍ପର୍କରେ ଆସିଛି। ଭୁବନେଶ୍ୱରରୁ ସମୁଦାୟ 368 କଲ୍, ଭୁବନେଶ୍ୱର ବାହାରୁ 839 କଲ୍ ଆସିଛି। 1 କୋଟିରୁ ଅଧିକ ଟଙ୍କା ଠକେଇର ଅଭିଯୋଗ ଆସିଛି ପୋଲିସ ପାଖକୁ। ଏଯାଏ ପୋଲିସ ପାଖକୁ 1207 ଫୋନ୍ କଲ୍ ଆସି ସାରିଲାଣି। ଯେତେବେଳେ ସାଇବର ଠକେଇର ଆପଣମାନେ ଶିକାର ହେଉଛନ୍ତି, ଯେତେବେଳେ ଜାଣିବାକୁ ପାଉଛନ୍ତି, ଯାହା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ତୁରନ୍ତ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବରକୁ ଜଣାନ୍ତୁ, ସାଇବର ଠକେଇର ହେଲ୍ପ ଡେସ୍କକୁ ଜଣାନ୍ତୁ। ସଙ୍ଗେ ସଙ୍ଗେ ସାଇବର ସେଲ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, ତଦନ୍ତ ଆରମ୍ଭ କରିବେ। ଏବଂ ଯେଭଳି ଭାବରେ ପୋଲିସ ପ୍ରଶାସନ ସାଇବର ସେଲ୍କୁ ସଫଳତା ମିଳୁଛି, ଯେଉଁ କଥା ସିପି କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଗୋଟେ ଭୟ ରହିବ ସାଇବର ଠକମାନଙ୍କ ପ୍ରତି। ଯେତେବେଳେ ପୋଲିସକୁ ସଫଳତା ମିଳିବା ଆରମ୍ଭ ହୋଇଛି, ଠକମାନଙ୍କୁ ଗିରଫ କରିବା ଆରମ୍ଭ କରିଛନ୍ତି, ସିଧାସଳଖ ଠକର ସନ୍ଧାନ ମିଳିପାରୁଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ। ଏବଂ ସାଇବର ଠକେଇ ଆଗାମୀ ଦିନରେ କମିବ ଏବଂ ଗୋଟେ ନିୟନ୍ତ୍ରଣକୁ ଆସିପାରିବ, ଏ କଥା କୁହାଯାଇପାରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।